ବର୍ତ୍ତମାନ ସମୟରେ ଏବେ ପୁଣି ଥରେ ଆଉ ଏକ ବହୁତ ବଡ଼ ସତର ହେଲା ପର୍ଦ୍ଦାଫାଶ। ଅନ୍ତିମ ସଂସ୍କାରରେ ଯାଇ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବେ ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଆଉ ଏକ ବହୁତ ବଡ଼ ସତର ହେଲା ଖଲାସା। କାରଣ ବର୍ତ୍ତମାନ ସମୟରେ ହୋଇସାରିଛି ମୃତ୍ୟୁ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କର। ତେବେ ମୃତ୍ୟୁରେ ସାରା ପରିବାର ଏବେ ଶୋକସଭା ପାଳନ କରୁଛି। ଏବେ ବର୍ଷାଙ୍କ ପରିବାର ସହ ଅନୁଭବଙ୍କ ପରିବାର ମଧ୍ୟ ସମସ୍ତେ ଦୁଃଖରେ ଆଖିରୁ ଲୁହ ଝରାଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ ଯେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ତାଙ୍କ ସାନ ବୋହୂ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ଭଲ ପାଉଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ଡିଭୋର୍ସ ପରେ ଅନୁଭବ ମହାନ୍ତିଙ୍କ ସହ ତାଙ୍କର ଦେହ ଖୁବ୍ ଅସୁସ୍ଥ ହୋଇପଡ଼ିଥିଲା, ଯେଉଁଥିପାଇଁ କି ତାଙ୍କୁ ହସ୍ପିଟାଲରେ ଆଡମିଟ୍ ହେବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା ଚାଲୁ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସବୁକିଛି ବିଫଳ ଘଟିଛି। ଏବେ ତାଙ୍କର ମୃତ୍ୟୁ ହୋଇସାରିଛି। ଯେତେବେଳେ ଡକ୍ଟର ତାଙ୍କର ସବୁ ଆଶା ଛାଡ଼ିଦେଲେ, ଏହାପରେ କହିଲେ ଯେ ସବୁକିଛି ଏବେ ଭଗବାନଙ୍କ ହାତରେ। ଏହାପରେ ପରିବାର ଲୋକ ସମସ୍ତେ ଅନେକ କିଛି ପୂଜା ଅର୍ଚ୍ଚନା କରିଥିଲେ, କିନ୍ତୁ କିଛି ବି ଲାଭ ହେଲା ନାହିଁ। ଏବେ ଅନୁଭବ ମହାନ୍ତି ସବୁଦିନ ପାଇଁ ତାଙ୍କର ବାପାଙ୍କୁ ହରାଇଲେ, ସବୁଦିନ ପାଇଁ ସେ ତାଙ୍କର ବାପା ଡାକକୁ ହରାଇଲେ। ଏଥିସହିତ ସାରା ଜୀବନ ପାଇଁ ସେ ବାପା ଛେଉଣ୍ଡ ହୋଇ ବଞ୍ଚିବା ଶିଖିବାକୁ ପଡ଼ିଲା ଅନୁଭବ ମହାନ୍ତିଙ୍କୁ। ତେବେ ଏବେ ସରିସାରିଛି ମୃତ୍ୟୁର ବହୁତ ଘଣ୍ଟା ପରେ ଏବେ ଶେଷରେ ଆସି ପହଞ୍ଚିଛି ତାଙ୍କର ଅନ୍ତିମ ସଂସ୍କାର। ତେବେ ଅନ୍ତିମ ସଂସ୍କାରରେ ଆସି ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରର ସାନ ବୋହୂ ଏବେ ଶ୍ୱଶୁରଙ୍କର ଅନ୍ତିମ ସଂସ୍କାରରେ ଯାଇ ସେଠାରେ ଉପସ୍ଥିତ ହୋଇସାରିଛନ୍ତି। ଏଥିସହିତ ଶାଶୁଙ୍କର ଆଖିରୁ ଲୁହ ପୋଛି ଦେଇଛନ୍ତି ବର୍ଷା। ତେବେ ଘରର ସାନ ବୋହୂ ହିସାବରେ ସେ ତାଙ୍କର ପ୍ରତ୍ୟେକ କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲାଇଛନ୍ତି। ନିଜେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ ଶ୍ୱଶୁରଙ୍କର ବିୟୋଗରେ ଭୋ ଭୋ ହୋଇ କାନ୍ଦିଛନ୍ତି। ଏବେ ଦୁଇ ପରିବାର ଆଖିରୁ ଲୁହ ଝରାଛନ୍ତି। କାହାରି ମୁହଁରେ ହସ ନଥାଏ, ସମସ୍ତେ ଦୁଃଖର ସାୟାରେ ଭରି ରହିଛନ୍ତି। ଦୁଃଖ ସମୟରେ ମଧ୍ୟ ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ହିସାବରେ ବର୍ଷା ଦେଇଛନ୍ତି ସାଥ ତାଙ୍କ ସ୍ୱାମୀଙ୍କର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି ତାହା କମେଣ୍ଟ କରନ୍ତୁ। Thanks all.